ରାଜଧାନୀରେ ଡକାୟତି ଯୋଜନା ପଣ୍ଡ। ଓମ୍ଫେଡ୍ ଛକରେ ଗ୍ୟାଙ୍ଗର 4ଜଣକୁ ଚନ୍ଦ୍ରଶେଖରପୁର ଥାନା ପୁଲିସ୍ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଛି। ଓମ୍ଫେଡ୍ ଛକରୁ ଗଡ଼କଣ ରାସ୍ତାରେ ଥିବା ରେଲ୍ ଅଡିଟୋରିୟମ ନିକଟରେ ଯୋଜନା କରୁଥିଲେ। ତେବେ ଏମାନଙ୍କଠାରୁ ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ ସହ ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବନ ନାୟକ, ଶିଶିର ବେହେରା, ବିଭୂତି ପ୍ରଧାନ ଏବଂ ସୁଧାକର ସ୍ୱାଇଁ। ଏମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବାବେଳେ କେବଳ ବନ ନାଁରେ 13ଟି ଏବଂ ବିଭୂତି ନାଁରେ 8ରୁ ଅଧିକ ମାମଲା ରହିଛି। ରାତିରେ ଏକୁଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ କରନ୍ତି ଏମାନେ। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ 110ରେ ବୁକ୍ କରାଯିବା ନେଇ ସୂଚନା ଦେଇଛନ୍ତି ଜୋନ୍ 6ର ଏସ୍ପି।
ଗତ ରାତିରେ ଚନ୍ଦ୍ରଶେଖରପୁର ଥାନା ତରଫରୁ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଆମ ଯେଉଁ ନାଇଟ୍ ପେଟ୍ରୋଲିଂ ଟିମ୍ ଥିଲେ, ତା ଇନଚାର୍ଜ ଦେବଦତ୍ତ ସାମନ୍ତରାୟ, ଏମାନେ ଗୋଟେ ଜାଗାରେ ଖବର ପାଇଲେ ଯେ ଯେଉଁ ଆମର ରେଲ୍ ଅଡିଟୋରିୟମ୍ ଅଛି, ସେ ପାଖ ପଡ଼ିଆରେ କିଛି ଲୋକ ଗ୍ୟାଦରିଂ ହେଇକିରି କିଛି ଗୋଟେ ଯୋଜନା କରୁଛନ୍ତି। ସେ ପାଖକୁ ସେମାନେ ଯାଇକି ଇଣ୍ଟରସେପ୍ଟ କଲା ପରେ ଜାଣିବାକୁ ପାଇଲେ ଯେ ସେମାନେ ସେ ଗୋଟେ ଡକାୟତି ଉଦ୍ୟମ କରୁଛନ୍ତି ଏବଂ ସେ ଜାଗାରେ ସେମାନେ ଏକତ୍ରିତ ହୋଇଛନ୍ତି। ତେଣୁ ତାଙ୍କୁ ଆମର ପୋଲିସ ଟିମ୍ ତାଙ୍କୁ ଧରିବାରେ ସକ୍ଷମ ହେଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ, ଲଙ୍କାଗୁଣ୍ଡ ପ୍ୟାକେଟ୍, ହାଫ୍ ଏମ୍ପଟି ମ୍ୟାକଡୋୱେଲର ମଦ ବୋତଲ ଇତ୍ୟାଦି ଜିନିଷ ସବୁ ସେଠୁ ସେମାନଙ୍କ ଠାରୁ ଜବତ କରାଗଲା ଏବଂ ସେମାନଙ୍କୁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସମସ୍ତଙ୍କ ନାଁରେ ଦୁଇରୁ ଉର୍ଦ୍ଧ୍ୱ ପ୍ରପର୍ଟି ଅଫେନ୍ସ କେସ୍ ରହିଛି ଏବଂ ସେମାନେ ସେ ଅଞ୍ଚଳରେ ମଧ୍ୟ ରାସ୍ତାରେ ଯିବା ଲୋକଙ୍କ ଠାରୁ ଡକାୟତ କରିବା ଯୋଜନା କରୁଥିଲେ। ତେଣୁ ଏ ସମ୍ବନ୍ଧରେ ଆମେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ମାମଲା ରୁଜୁ କରୁଛୁ ଏବଂ 399402/25 ଆର୍ମସ୍ ଆକ୍ଟରେ ଆଜି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।